କେତେ ଜାଲ ଦେଖିଲ। ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ସଣ୍ଡେ ଅଛି, ତ ଆମେ ବୁଲିବା ପାଇଁ ଯାଉଛୁ ଗୋଟେ ଜାଗା। ଆଗେ ଯିବୁ କଟକ, ଗୋଟେ ପେସେଣ୍ଟ ଅଛି, ତାକୁ ଦେଖା କରିବୁ। ଦେଖା କରିକି ତାପରେ ବୁଲିବା ପାଇଁ କୁଆଡ଼େ ଯିବୁ ପ୍ଲାନିଂ କରିବୁ। ଆଉ ଗୋଟେ ଭାଇ ଆସି ଠିଆ।
ଆରେ ଆ ସାଙ୍ଗରେ ସିନା ଗୋଟେ ନୀଲା ଟି ସାର୍ଟ ହେଇଥାନ୍ତା।
ତମ ନାଁଟା କ'ଣ କହିଲ?
ମୋ ନାଁ କଣ? ମୋ ନାଁ ତ ଜାଣିନ।
ଭାଇ ବହୁତ ମଜା କରୁଛ ନା? ପାଣି ବୋଟଲ କ'ଣ ପାଇଁ ଆଣିଛ?
ପାଣିଟା ଦରକାର ହବ ନା।
ପାଣି ଖାଲି ବୋଟଲ ପାଣି ନେଇକି ଆସି ପାଣି ଦରକାର କୋଉଠି ଦରକାର ହବ?
ଯିବା। ଆରେ ଲେଟ୍ ହେଲାଣି ତ ସେପଟେ।
ହଉ ହଉ, ଚାଲ। ଦେଖିଏ ଯୋଉଠି ହେଲମେଟ୍ ଚେକିଂ ହବ ଓହ୍ଲେଇ ପଡ଼ିବା। ତମର କ'ଣ ରୁଟି ପନିର? ବୁଲିବା ପାଇଁ ଆସିଥିଲୁ, କିନ୍ତୁ ମେଡ଼ିକାଲ ଆସି ଫସିଗଲୁ। ବିରିୟାନୀଟେ ଖାଇଦେଇକି ଆସି ବସିଛି। ଆସିକି ରୁମରୁ ଭାସିକି ଆସିଥିଲି 12ଟାରେ, ବର୍ତ୍ତମାନ ଆସିକି ବାଜିଲାଣି 4ଟା, ବସିଛି। କାମ ସରିବ କେତେବେଳେ, ଯିମୁ ବୁଲିବା ପାଇଁ। ବହୁତ ବୁରା ଫସିଲା। ସେ ଭାଇ ମୋତେ ଛାଡ଼ି ଦେଇକି କୁଆଡ଼େ ଯାଇଛି, କେତେବେଳେ ଆସିବ ଆମେ ବୁଲିବା ପାଇଁ ଯିବୁ। ପୁରା ଆମେ କଟକ ବଡ଼ ମେଡ଼ିକାଲ ପାଖରେ ବସିଛୁ, ବହୁତ ସମୟ ହେଇଗଲାଣି। You drive, I am not drive. 3-4 ଘଣ୍ଟା ଅପେକ୍ଷା ପରେ ଆମେ ବାହାରିଲୁ ବର୍ତ୍ତମାନ ଆମ ଗନ୍ତବ୍ୟ ସ୍ଥଳ। ଗାଡ଼ି ବି ସମ୍ଭାଳି ପାରୁନାହାନ୍ତି ଭାଇ। ତ କୁଆଡ଼େ ଯିବୁ ସେଇଟା ଡିସାଇଡ଼୍ କରୁନୁ। ସେଠି ରୋଡ଼ ଉପରକୁ ବାହାରି ଯା, ତ ଡିସାଇଡ଼୍ କରିବୁ କୁଆଡ଼େ ଯିବୁ ଆମେ ବୁଲିବା ପାଇଁ।
ସୂର୍ଯ୍ୟଟା ଏପଟେ ଅଛନ୍ତି, ଭଲ ଲାଗିବ ନା ଭିଡ଼ିଓଟା।
ହଁ।
ପଇସା ଉଠିବ।
ଏ ସୁନ୍ଦର ଜାଗା ମୁଁ କେବେ ଆସିନଥିଲି ଏ ସାଇଡ଼କି। ଦେଖିଲ, ବଢ଼ିଆ ଲାଗୁଛି ଭ୍ୟୁ ଦେଖ, ପୁରା ପ୍ରବଳ ଭ୍ୟୁ, ପୁରା elegant view, so elegant so beautiful ଯେଉଁ କୁହନ୍ତିନି, ସେଇ ଟାଇପ୍ର ଏଇଟା। ଆଉ ପୁରା ଚାରିପଟେ ପାହାଡ଼, ମଝିରେ ହେଲା ଭ୍ୟୁ। ଦେଖିଲ ଭ୍ୟୁ, ଭ୍ୟୁ ଦେଖ, ଭ୍ୟୁ ଦେଖ, ଭଲ ଭ୍ୟୁ। ତାହେଲେ ଏଇଠି ସେ ରିପୋର୍ଟରଟା ବୁଡ଼ି ଯାଇଥିଲା ଯେଉଁ ହାତୀକି ବଞ୍ଚିବା ପାଇଁ। ମସ୍ତ ଜାଗା।
କେତେ କାର ଥୁଆ ହେଇଛି ଦେଖୁଛୁ।
ତ ସେ ଜାଗା ନାଁଟା ମୁଁ ବର୍ତ୍ତମାନ ରିଭିଲ୍ କରୁଛି। ଆମେ ଯେଉଁଠି ବୁଲିବା ପାଇଁ ଆସିଛନ୍ତି ସେ ଜାଗାଟା ହେଲା ପାଣ୍ଡବ ବଖରା। ଏଠି ପାଣ୍ଡବମାନେ ଆସିକି ରହିଥିଲେ, ସେଠି ନାଁ ପଡ଼ିଛି ପାଣ୍ଡବ ବଖରା। ଟିକେ ଲେଟ୍ରେ ଆମେ ଆସିଲେ, ରାତି ହେଇଗଲାଣି।
ନାଇଁ, ଗୋଡ଼ ଫୋଡ଼ ପୁରା ଝାଳେଇ
କି କାମ ଏଗୁଡ଼ାକ ସବୁ। ଏଠି ଜଣେ ଗାଇଡ଼ ଆମେ କଲୁ, ସେ 150 ଟଙ୍କା କହୁଛି। ମାନେ ଚିନ୍ତା କର, ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉଛି, କିନ୍ତୁ ସମସ୍ତଙ୍କୁ ସେପାରେଟ୍।
ଆମେ ଯୋଉ ଯାଇଥିଲୁ ଆରଥରକ ସେପଟେ ଯାଇଥିଲୁ।
ବୁଝିଲ, ଯିଏ ଯିବ 150 ଟଙ୍କା, 200 ଟଙ୍କା ଦେଇକି ଯିବ।
ଏକର କିଛି ନାହିଁ।
ପାଇଁ ଏତେ ଟଙ୍କା ଦେଇକି ଯିବ ମଣିଷ।
ସେକର ଗୁମ୍ଫା ପା କିଛି ନାହିଁ। ଖାଲି ଏକର ଅଛି।
ଆଚ୍ଛା।
ଗଲ ଦେଖିବ କଣ
ଯାଇଥିଲି ଯେ ସେତେବେଳେ ଗୋଟେ ପତାକା ଫତାକା ଉଡୁଥିଲା ହନୁମାନଙ୍କର।
ଫଟୋ।
କ'ଣ ଗୋଟେ ସ୍ପେସିଫିକ୍ ଜାଗା ଅଛି, ସେ ଜାଗା ଆସିବା ଆମେ ବହୁତ ଲେଟ୍ କରିଦେଲେ ନା?
ନାଇଁ, ଠିକ ଟାଇମ ବେଳେ ଆଇଛ।
ଠିକ୍ ଟାଇମ୍ ବେଳେ ଆସିଛି ନା?
ଆପଣ ଖରା ଯାଇଥାନ୍ତେ
ପତି ଭାଇ ତ ଖାଲି ଡିମୋଟିଭ୍ କରୁଥିଲେ, ଆମେ ପହଞ୍ଚି ପାରିବୁନୁ, ପହଞ୍ଚି ପାରିବୁନୁ, ପହଞ୍ଚି ପାରିବୁନୁ।
ଟାଇମ୍ ଅଛି ଗୋଟେ ବସା କରୁଛୁ।
ଭୁବନେଶ୍ୱର ନାହାନ୍ତି, ପଳେଇ।
ଯାହା ଭୁବନେଶ୍ୱରରୁ ଆସିଲୁ, କଟକ ଗଲୁ, କଟକରୁ ଫେରେ କାମ ସାରିକି ଆସିଲୁ ଏଠିକି। ନାଁଟା ହେଲା ପାଣ୍ଡବ ବଖରା।
ଏଇଠି ଲୋକ କେତେ ମାନେ ସବୁବେଳେ ଆସୁଛନ୍ତି ଏଠି?
ହଁ।
ଆସ୍ତେ ଆସ୍ତେ ଗହଳି ହେଇଗଲାଣି ନାଇଁ?
ସବୁ କେତେ ଲୋକ ଆସୁଛନ୍ତି ସବୁବେଳେ? ଏନି ଟାଇମ୍ ଲୋକ ଆସୁଛନ୍ତି?
ଏନି ଟାଇମ୍
ତମର ଡେଲି ଇନକମ୍ କେତେ ହେଇଯାଉଛି?
ଦେଲେ 200 250 ହେଉଛି ଆଉ।
କେତେ?
ତମ ନିଜର ଏକଲା?
ହଁ।
ଟୋଟାଲ ଗ୍ରୁପର ମାନେ ତମର ଏକାଠି ହେଇକି ବଣ୍ଟା ହଉଛି ନା?
କିଏ ଜାଣେ, ଯେତେ ଜଣ ରହିବେ ସେ ଗ୍ରୁପ ଗଲେ ସେ ସବୁ ନେବ।
ଆଚ୍ଛା, ଏଇ ଯେଉଁ ପାଣି ବୋଟଲଟା ଦେଲ, ୟାର କେତେ ପଇସା ନେବ?
ତାର 20 ଟଙ୍କା।
ସେଇ
ଏଇଟା ପ୍ରାଇସ୍ ଜାଣିଛୁ।
ଆଚ୍ଛା, ସେଇ ମାନେ ସବୁ ସେଇଟାରେ ଆଡ଼୍ କରିଛ ତ?
ନା ନା, ଏଇଟା ଅଲଗା ଅଲଗା।
ଆଉ ଅଲଗା ନେବ? ପାଖାପାଖି 200 ଟଙ୍କା ନେଇଗଲେଣି। ଆଉ ଗାଡ଼ି ପାଇଁ କେତେ ଟଙ୍କା ନେଉଛ?
20 ଟଙ୍କା।
ଆରେ ୟାର, ଉପରେ ଅଛି କ'ଣ ଭଲ, ମାନେ ଦେଖିବା ପାଇଁ ଭଲ ପ୍ଲେସ୍ ଅଛି ତ?
ଗୁମ୍ଫା ଫୁମ୍ଫା ଅଛି, ଭଲ ଭିଉ ଅଛି।
ଏଇଠି ତାହେଲେ ପାଣ୍ଡବମାନେ ଆସିକି ରହିଥିଲେ।
ହଁ।
ଦେଖିବା, ପୁରା ଖଡ଼ି ଚରାଇ।
ପ୍ରଫୁଲ୍ଲ, ରେଡ଼ି ତ?
ହଁ, ଇଏ ଭାଇ ଏ ରେଡ଼ି ଅଛି। ମୁଁ ଏଇଭଳିଆ କେଦାରନାଥରେ ଚଢ଼ିକି ଯାଇଛି, ରେଡ଼ି ନାହିଁ। ଇଏ ଟିକେ ମୋତେ ଡେଞ୍ଜରିୟସ୍ ଲାଗୁଛି ଚଢ଼ାଇ। ତମେ ତ ଏତିକି ବେଳୁ ଝୁଣ୍ଟିଲଣି, ଆହୁରି ତ ଉପରକୁ ଚଢ଼ିବାର ଅଛି, ବୁଝିଲ? ମୋତେ ଲାଗୁଛି ଟିକେ ଇଏ ମାନେ ଅଲଗା ଟାଇପ୍ର। ଗଭର୍ଣ୍ଣମେଣ୍ଟର କିଛି ଗୋଟେ ରାସ୍ତା ଫାସ୍ତା କରନ୍ତା ଯଦି ଭଲ ହୁଅନ୍ତା। ଦେଖିବା, ଚାଲ। ଆମେ କ'ଣ ଡେଲି ପାହାଡ଼ ଚଢ଼ୁଛୁ ଭାଇ? ଦେଖିକି ଚାଲ। ଏ ତ୍ରିଶୂଳିଆଠୁ କେତେ ବାଟ ହେବ ପୁଅ? ତ୍ରିଶୂଳିଆଠୁ କେତେ ବାଟ ହେବ?
କେତେ ଜଣ
ତ୍ରିଶୂଳିଆ ଜାଣିନୁ?
ଗାଡ଼ି ଚଲେଇ କେତେ କିଲୋମିଟର ଜାଣିନି।
ପୋତେଇ କେତେ ବାଟ ହେବ ତ୍ରିଶୂଳିଆଠୁ?
ସେ ଯୋଉ ବାଙ୍କି ପାଖକୁ 15।
ଯାହାହେଲେ 20 ଖଣ୍ଡ ହେଇଯିବ।
ହଁ, ତ୍ରିଶୂଳିଆରୁ 20 କିଲୋମିଟର ହେବ ନା?
ଏଇରେ ହେଇ,
ଦେ ତମ ମୋବାଇଲ ଦେ ଫଟୋ। ପୁରା ସନସେଟ୍ଟା ବଢ଼ିଆ ହେଉଛି ନା? ଦେଖିଲ? ମସ୍ତ।
ଗୋଟେ ଫଟୋ ଉଠେଇ।
ପ୍ରଫେସନାଲ ଫଟୋଗ୍ରାଫର ଆମ ସହିତ ଗୋଟେ ଯାଉଛି। ତ ତମେ ତ ଗୋଟେ ଚପଲ ପିନ୍ଧିକି ଗୋଟେ ପିଲା ପଳେଇ ଆସିଛି ପାହାଡ଼ ଚଢ଼ିବ, ମାନିବାକୁ ପଡ଼ିବ ତମେ ଭାଇ, ବୁଝିଲ ନା? ଓହୋ, ଆରେ ଏଇଭଳିଆ ଡେଲି ଚଢ଼ିଲେ ଏ ପେଟ ଫେଟ କୁଆଡ଼େ ପଳେଇଯିବ।
ଏଇ ଜାଗା। ହଁ, ତମ ଠିକ।
ରେଡ଼ି। ବେଷ୍ଟ ଅଫ୍ ଲକ୍। ତ ଆଗାମୀ ଫ୍ୟୁଚର ଫଟୋଗ୍ରାଫର ଇଏ।
ନର୍ମାଲ ଏପଟେ ତମର।
ଆରେ
ଚାଲ ଚାଲ,
କେମିତି ଉଠୁଛି ରେ ସିଏ।
ଆରେ ଦେଖିକି ଚାଲ ରେ।
ଭାଇ, ଏଇଠି ଠିଆ ହୁଅନ୍ତୁ, ଗୋଟେ ଫଟୋ ଉଠେଇବା। ସୂର୍ଯ୍ୟଟା ବୁଡ଼ିଗଲା, ସନସେଟଟା।
ସନସେଟ୍ଟା ହେଇଗଲା, ମିସ୍ ହେଇଗଲା। ଆଉ ଫଟୋ ଭଲ ଆସିବନି।
ଆସିବା ବି।
ଦେଖିକି ଚଢ଼, ଚପଲଟାକୁ ପିନ୍ଧିକି ପଳେଇ ଆସୁଛ, ଦେଖିଲ? ଦେଖ,
ହଁ ମମ୍ମି,
इसका सांस फूल रहा है।
ଆଜ
ପଳେଇବା, ଆସିବାଟା କେମିତି?
ଏଇପଟେ ବା ଓହ୍ଲେଇବା, ଏଇପଟେ ଓହ୍ଲେଇବା ପାଇଁ ଏମିତି କର। ଉପରେ ଓହ୍ଲେଇବା। ହଁ, ତ କହିଲେ ବା।
ଆହୁରି ଉପରକୁ ଚଢ଼ିବ ପୁରା ନା? बापरे, ये तो बहुत मुश्किल है भाई।
ଛୋଟ ଛୋଟ କୋଠରୀ।
ଏଇ ଗୁମ୍ଫାରେ ପାଣ୍ଡବମାନେ ରହୁଥିଲେ।
ସେଠି ଉପରେ ପୁରା ଚିତ୍ର ଫିତ୍ର ସବୁ ଅଛି।
ଦେଖିକି ଯାଇ ସେ ଚିତ୍ର।
ଆସିନା ଦେଖିବା।
ଏଠି କାହା ମୂର୍ତ୍ତି? ଏଠି କୋଉ ମୂର୍ତ୍ତି ଅଛି? ହେଁ, ଶିଶିର ବାବା। ଏଠି ପାଣି ଟିକେ ଟିକେ ବାହାରୁଛି ନା? ଏଠି କ'ଣ ସବୁ ଅଛି?
ସବୁ ଆଗରୁ ଚିତ୍ର ଗୁଡ଼ା ସବୁ ହେଇଛି।
ଇଏ କିଏ?
ଲେଖା ଅଛି ଚିତ୍ର ଏଠି। ହଁ, ପାଣ୍ଡବମାନେ ଏଠି ରହିଥିଲେ ଏଇ ଗୁମ୍ଫାରେ। पूरा मेरा सांस फूल रहा है भाई, इतने खड़ी चढ़ाई है यहाँ पे।
ନା, ଟିକେ ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟା। ହଁ, ଚାଲନ୍ତୁ। ରୁହନ୍ତୁ, ରୁହନ୍ତୁ। ହୁଁ, ଚାଲନ୍ତୁ।
ଏ ସେଠିଟା କ'ଣ ତମେ ବନେଇଛ? ହେ, ଚାଲ।
ମାରିଦେଲି ହେଲା।
रेडी। बहुत मुश्किल भरा सफ़र हम तय करके आए हैं इसके ऊपर। और भी भाई, इतना मेहनत पिछले 2 महीने से मैंने जितना मेहनत नहीं की, अभी ये पहाड़ चढ़ के मैं उतना मेहनत कर रहा हूँ अभी। देखो भाई, ऐसा मेहनत में है भाई, ଏଭଳିଆ ଚଢ଼ା ତ ମୁଁ କେଦାରନାଥରୁ ବି ଚଢ଼ି ନଥିଲି। ଓ, ଆଜି ରାତିରେ ନିଦ ଭଲ ଆସିବ। ବାବାରେ ଭାଇଲୋ,
ନେ।
ଏଠି ପାଦ ସ୍ଲିପ୍ କରୁଛି। ଦେଖିଲ କେତେ ଖତରନାକ ରାସ୍ତା ଇଏ।
ଜୋତା ଖୋଲିଦିଅ, ଜୋତା ଖୋଲିଦିଅ।
ପାହାଡ଼ ଚଢ଼ିବା ପାଇଁ କେତେ ମଶକତ।
ଉପରଟା ସବୁଠୁ ଫାଇନାଲ ଭିଉ। ଭିଡ଼ିଓ କର।
ମସ୍ତ ଲାଗୁଛି। ଜୀବନ ଷ୍ଟ୍ରଗଲ୍ ଏତେ ନୁହେଁ, ଏଇଠି ଯେଉଁଭଳିଆ ଷ୍ଟ୍ରଗଲ୍ କରିକି ପିଲା ଆସୁଛନ୍ତି ନା।
ଆରେ ଇଆଡ଼େ ଏଇପଟେ ଯିବୁ।
This is final destination.
ଇଏ ତଳେ କିଏ ଆଉଛନ୍ତି ତଳେ?
ପଳେଇବୁନୁ ନା କଣ? ତଳେ ଲିଖନା ଅଛି, ନଥିବ କହିବ।
ବିଗତ ଘଣ୍ଟକର କସରତ ପରେ ଆସି ପହଞ୍ଚିଲୁ ଫାଇନାଲ୍ ଡେଷ୍ଟିନେସନ୍। ଝାଳ ଫାଳ ବାହାରି ପଡ଼ିଲାଣି ଭାଇ।
ଭାଇ, ଫଟୋ କିଛି।
ଦେଖ, ଆଉ ଟିକେ ସିନା ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା।
ବହୁତ ଡର ଲାଗୁଛି ମତେ, ବହୁତ ଡର ଲାଗୁଛି।
ବସ।
ନା ନା, ମୁଁ ଯିବିନି ଭାଇ, ମୁଁ ବସ ଲାଗିଲା। ନା ନା ଭାଇ।
ପତିଆ ଦେଖିକି ଫଟୋ ଉଠୁ ତ ସ୍ଲିପ୍ କରିଯିବ।
ଟିକେ ସିଆଡ଼ିକି ବୁଲିବେନି ଟିକେ।
ସେପଟକୁ ବୁଲିଯିବି।
ତ ବର୍ତ୍ତମାନ ତ ରାତି ହେଇଗଲାଣି, ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଆସିକି, ସେଇଥିପାଇଁ ଟିକେ ବେଶୀ କିଛି ଏକ୍ସପ୍ଲୋର୍ କରିପାରିଲୁନୁ। ତଥାପି ଜାଗା ଭଲ ଅଛି ଏଠି, ଭଲ ଜାଗା ପୁରା ମସ୍ତ ଅଛି। ଆମେ ଆସିଥିଲୁ ସେପଟେ, କିନ୍ତୁ ଯିବୁ ଏଇପଟେ। ବର୍ତ୍ତମାନ ରାସ୍ତା ଅଛି, ଆମେ ଓହ୍ଲେଇକି ସେପଟେ ଯିବୁ। ଆଉ ତ ଟିକେ ସନସେଟ୍ଟା ଯେଉଁ ହେଲା, ବଢ଼ିଆ ସନସେଟ୍ଟା ହେଇଥିଲା, ସେଇଟା ଟିକେ ଦେଖି ହେଲାନି, ମନ ଦୁଃଖ। ତ ବର୍ତ୍ତମାନ ତ ପୁରା ଅନ୍ଧାର ହେଇଗଲାଣି, ଏବେ ଆମେ ରିଟର୍ଣ୍ଣ ଯାଉଛୁ। ତ ପଛରେ କେତେବେଳେ ଆସିଲେ ଦେଖିବା। ଆଉ ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ବେଶୀ ଦୂର ନୁହେଁ, ଭୁବନେଶ୍ୱର ହାଷ୍ଟ ହେବ ପାଖାପାଖି 30 କିଲୋମିଟର ପାଖାପାଖି ହେବ ନା, ଆହୁରି ବି କମ୍ ହେଇପାରେ, ମୁଁ ମାନେ ଟିକେ ଅନ୍ଦାଜରେ କହିଦେଲି। ଆଉ ଭଲ ଜାଗା। ତ ଏଠି ଗୋଟେ ଗାଇଡ଼ କରିଦେବେ, ସିଏ ବେଟର୍। ସେ ଆମେ ଯେଉଁ ପିଲାଟା କରୁଛୁ, ସେ ବଢ଼ିଆ ଫଟୋ ବି ଉଠାଉଛି। ତ ଭଲ, 150 ଟଙ୍କାଟା ନେଉଛନ୍ତି, ବାର୍ଗିଂ କରିପାରିବେ ଆପଣ, 100 ଟଙ୍କାଟେ ବି ଦେଇପାରିବେ, କିଛି ଫରକ ନାହିଁ। ଆଉ ଆସିଲା ବେଳେ ଗୋଟେ ପାଣି ବୋଟଲ ବି ନେଇ ଆସିଥିବେ, କାହିଁକି କହିଲେ ଇଏ ବହୁତ ଡେଞ୍ଜରସ୍ ଚଢ଼ାଇ ଚଢ଼ିବାକୁ ପଡ଼ୁଛି ଆମକୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ପ୍ଲିଜ୍। ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ମାନେ ଆମକୁ ଆଜି ମେହନତ କରିବାକୁ ପଡ଼ୁଛି। ଆମେ ପ୍ରାୟ ପଳେଇ ଯାଇଥିଲୁ, ଜାଗାଟା ଦେଖିନଥିଲୁ। ଯେଉଁ ଭାଇଟା ଆମେ ନେଇକି ଆସିଥିଲା, ସିଏ ପ୍ରାୟ 2 ବର୍ଷ ଖଣ୍ଡେ ତଳେ ଆସିଥିଲା ଯେ, ତ ଜାଗା ଭୁଲି ଯାଇଥିଲା। ଆମେ ଏଠିକି ଆସିବା ପାଣ୍ଡବ ବଖରା ଆସୁଥିଲୁ, କିନ୍ତୁ ରାସ୍ତା ଭୁଲିକି ପଳେଇଗଲୁ ଗୋଟେ ଅଲଗା ସାଇଡ଼୍ରେ। ସେଠି 5-6 କିଲୋମିଟର ଭିତରକୁ ପଳେଇ ଯାଇଥିଲୁ। ଫେରେ ଆମେ ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିଲା ପରେ ସେଇଠି ଆମର ଟାଇମ୍ଟା ବହୁତ ୱେଷ୍ଟ ହେଇଗଲା। ଆମେ ଯଦି ଠିକ୍ ଜାଗା ଦେଖିଥାନ୍ତୁ, ତାହେଲେ ଆସିକି ପହଞ୍ଚିଲେ ବହୁତ ଆହୁରି କିଛି ଏକ୍ସପ୍ଲୋର କରିପାରିଥାନ୍ତୁ। ତ ୟା ଭିତରକୁ ବି ଯାଇଥାନ୍ତୁ ବୁଲାବୁଲି କରିବା ପାଇଁ ଯେଉଁ ଅଛି, ତ ୟା ଭିତରକୁ ବି ଯାଇପାରିଲୁନୁ। ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଆସିଲେ, ଶୀତ ଦିନରେ ଆସିଲେ ଆହୁରି। ସିଏ ଆମେ ପଚାରୁଥିଲୁ ସେ ପିଲାକୁ, ସେ ପିଲା କହିଲା ଯଦି ଆପଣ ୱିଣ୍ଟରରେ ମାନେ ଶୀତ ଦିନରେ ଆସୁଛନ୍ତି, ତାହେଲେ ସୁନ୍ଦର ଭ୍ୟୁ, ଏଗୁଡ଼ା ସବୁ ଫଗରେ ମାନେ ପୁରା ଭର୍ତ୍ତି ହେଇଥିବ ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ, ତ ମସ୍ତ ଭ୍ୟୁ ଆସିବ। ତ ସିଏ ବି ଗୋଟେ ରିଜନ୍ ଅଛି ଶୀତ ଦିନରେ ଆସିବା ପାଇଁ। ତ ଠିକ୍ ଅଛି, ଏଇଠି ରଖୁଛି, ସନ୍ଧ୍ୟା ହେଇଗଲାଣି, ଆମେ ଏବେ ରିଟର୍ଣ୍ଣ ଯିବୁ ଭୁବନେଶ୍ୱର। ତ ବାଏ, ଟେକ୍ କେୟାର, फिर मिलेंगे और एक वीडियो में।